ବାଟାଲିୟନ ବି କମ୍ପାନୀ ସିଆରପିଏଫର ଜନସମ୍ପର୍କ କାର୍ଯ୍ୟକ୍ରମ। ଗତ 9 ତାରିଖ ଦିନ ବାଟାଲିୟନ ପକ୍ଷରୁ ଡିମିରିଗୁଡ଼ା କ୍ୟାମ୍ପସରେ ସିଆରପିଏଫ୍ କମାଣ୍ଡାଣ୍ଟ ଫିରୋଜ କୁଜୁରଙ୍କ ନିର୍ଦ୍ଦେଶରେ ମଧୁମକ୍ଷୀ ଚାଷ ଓ ମହମବତୀ ତିଆରି ପାଇଁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିବା ବେଳେ ଆଜି ଡେପୁଟି କମାଣ୍ଡାଣ୍ଟ ମୁକେଶ ସିଂ ଓ ଚତୁର୍ଥ ବାହିନୀ କମ୍ପାନୀ କମାଣ୍ଡର ରାମକେଶ ମୀନାଙ୍କ ଉପସ୍ଥିତିରେ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଛି।
ରେଭୋ କମ୍ପାନୀ ତରଫରୁ ଆମ ସାର୍ ଭାଲିଆପଦର ଗ୍ରାମକୁ ଗ୍ରାମବାସୀଙ୍କୁ ମହୁମାଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ାଠାରେ ଥିବା ବି କମ୍ପାନୀ ଚତୁର୍ଥ ବାଟାଲିୟନଙ୍କ ଦ୍ୱାରା ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡେପୁଟି କମାଣ୍ଡାଣ୍ଟ ମୁକେଶ ସିଂ ଓ ଚତୁର୍ଥ ବାହିନୀ କମ୍ପାନୀ କମାଣ୍ଡର ରାମକେଶ ମୀନା ଉପସ୍ଥିତ ରହିଥିଲେ। ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ଚତୁର୍ଥ ବାଟାଲିୟନ ଦ୍ୱାରା ଅଞ୍ଚଳର ଗରିବ ଓ ଅସହାୟ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଉପକରଣ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ରଘୁବାରୀ, ଦୋରାଗାଁ, ଭାଲିଆପଦର, ଟିକରପଡ଼ା, ଡେମାପଦର ଗ୍ରାମର ମହିଳା ଗୋଷ୍ଠୀଙ୍କୁ ମହୁମାଛି ଚାଷ ନିମନ୍ତେ ମଧୁମକ୍ଷୀ ରହିବା ବକ୍ସ ଓ ଡିମିରିଗୁଡ଼ା ମହିଳା ଗୋଷ୍ଠୀଙ୍କୁ ମହମବତୀ ତିଆରି ପାଇଁ ଉପକରଣ ସହ କଞ୍ଚାମାଲ ଯୋଗାଇ ଦିଆଯାଇଥିଲା। ଚତୁର୍ଥ ବାଟାଲିୟନର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
सीआरपीएफ पुलिस महानिरीक्षक N.K. Sinha, commandant 4 battalion Firoz Kujur sir के निर्देश अनुसार सिविल एक्शन प्रोग्राम किया गया है। ऐसे हम 3 से 4 बार प्रोग्राम पहले भी करते थे। चिकित्सा के माध्यम से मेडिसिन दिवाना या खेल कूद का प्रोग्राम या जो भी साड़ी वगैरह, कपड़े वगैरह देना, बार बार हम खुद को रोज़गार के माध्यम से इनको एक मुहिम चलाई है। जैसे केंद्रीय रिजर्व पुलिस बल हमेशा ही लोगों के सुख दुख में गाँव वालों के साथ सहयोग रहता है। ग्रामीणों के बीच मधुरता बनाने के लिए एक मुख्य उद्देश्य है हमारा।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।